ନମସ୍କାର, RP biofloc fish farming ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ନୂଆ ଟପିକ୍ ନେଇକରି ଆସିଛୁ, ଯେଉଁଟାକି ଆମର ମତ୍ସ୍ୟ ନିର୍ଦ୍ଦେଶାଳୟ ଓଡ଼ିଶା କଟକ ତରଫରୁ ଆମର ଓଡ଼ିଶା ସରକାର ଡିକ୍ଲେୟାର କରିଛନ୍ତି। ଯେଉଁ ନୂଆ ସବସିଡ଼ି ଗୋଟେ ଆସିଛି, ମେମୋ ନମ୍ବର 10078, 13/8/2021ରୁ ଆମର ଇଏ ନୂଆଟା ଆସିଛି, Government of Odisha Fishery and ARD Department ତରଫରୁ। ଏ ନୂଆ ସ୍କିମ୍ରେ କ'ଣ କ'ଣ ଅଛି, ଆଜି ଆମେ ଦେଖିବା। ବାୟୋଫ୍ଲକ୍ କହିଲେ ଗୋଟେ ଜୈବ ପୁଞ୍ଜ, ମାନେ ଜୀବାଣୁର କଲୋନୀ। ସୀମିତ ସ୍ଥାନ ଓ କମ୍ ଜଳ ବ୍ୟବହାର କରି ଅଧିକ ମାଛ ଉତ୍ପାଦନ କରିବା ନିମନ୍ତେ ଜୈବ ପୁଞ୍ଜ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ ଏକ ନୂତନ ଜ୍ଞାନକୌଶଳ ପଦ୍ଧତି ଅଟେ। ଆତ୍ମନିର୍ଭରଶୀଳ ହେବା ପାଇଁ ଆଗ୍ରହୀ ଯୁବକ ଯୁବତୀ ତଥା ଓଡ଼ିଶା ଫେରନ୍ତା ପ୍ରବାସୀ ଓଡ଼ିଆଙ୍କୁ ଆତ୍ମନିଯୁକ୍ତି ସୁଯୋଗ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଥିପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ବାସିନ୍ଦା ଏହି ଯୋଜନାରେ ସାମିଲ ହୋଇପାରିବେ। ଆଗ୍ରହୀ ବ୍ୟକ୍ତିବିଶେଷମାନେ ନିର୍ଦ୍ଧାରିତ ଫର୍ମରେ ବ୍ଲକ କାର୍ଯ୍ୟାଳୟରେ ଅବସ୍ଥାପିତ ମତ୍ସ୍ୟ ଅଧିକାରୀ ଯେଉଁମାନେ ଅଛନ୍ତି, ବାୟୋଫ୍ଲକ୍ ଜୈବପୁଞ୍ଜ ପଦ୍ଧତିରେ ମାଛ ଚାଷ ପାଇଁ ଆବେଦନ କରିପାରିବେ। ହିତାଧିକାରୀମାନଙ୍କୁ ପ୍ରଥମେ ଏହି ନୂତନ ପଦ୍ଧତି ମାଛ ଚାଷ ପାଇଁ ତାଲିମ ପ୍ରଦାନ କରାଯିବ ଗଭର୍ଣ୍ଣମେଣ୍ଟ ତରଫରୁ। ଯେତେବେଳେ ଆପଣ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ ଓ ପ୍ରକଳ୍ପ ସମ୍ପୂର୍ଣ୍ଣ ପରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସବସିଡ଼ି ଅର୍ଥ ଜମା କରାଯିବ। ଯେତେବେଳେ ଆମର ସବସିଡ଼ି ଆପଣଙ୍କର ପାସ୍ ହେଇଯିବ, ସବସିଡ଼ି ପାସ୍ ହେଲା ପରେ ଆପଣଙ୍କର ପଇସା ଟ୍ରାନ୍ସଫର୍ ହେବ। ଏହି ଯୋଜନାରେ ଅନୁସୂଚିତ ଜାତି, ଜନଜାତି ଏବଂ ମହିଳାମାନଙ୍କ ପାଇଁ 60% ରିହାତି। ଆମର SC, ST ଆଉ ଯେଉଁମାନେ ଅଛନ୍ତି, ଓମେନ୍ ଅଛନ୍ତି, ସେମାନଙ୍କ ପାଇଁ 60% ସରକାର ସବସିଡ଼ି ରଖିଛନ୍ତି। ଆଉ ଯେଉଁମାନେ ଜେନେରାଲ କାଷ୍ଟର ରହିଲେ, ସେମାନଙ୍କ ପାଇଁ 40% ରିହାତି ରଖାଯାଇଛି। ଏହି ଯୋଜନାରେ ଆଉ ଗୋଟେ ଭଲ କ'ଣ ଆସିଛି? ଏହି ଯୋଜନାରେ ସର୍ବାଧିକ ଛଅଟି ବାୟୋଫ୍ଲକ୍ କୁଣ୍ଡ ପାଇଁ ରିହାତି ବ୍ୟବସ୍ଥା କରାଯାଇଛି। ଯେଉଁ ହିତାଧିକାରୀମାନେ ପୂର୍ବରୁ ଦୁଇଟା କିମ୍ବା ଚାରିଟା ଯଦି କରିଥିବେ, ସେମାନେ ଆଉ ଯଦି ଦୁଇଟା କି ତିନିଟା କରିବା ପାଇଁ ଚାହୁଁଛନ୍ତି, ସର୍ବମୋଟ ଯେଉଁମାନଙ୍କର ଛଅଟା ନାହିଁ, ଦୁଇଟା ଅଛି, ଯେଉଁମାନଙ୍କର ଚାରିଟା ଅଛି, ସେମାନେ ଆଉ ଦୁଇ ଦୁଇଟା କୁଣ୍ଡ ନେଇପାରିବେ। ଯେଉଁମାନଙ୍କର ଦୁଇଟା ଅଛି, ସେମାନେ ଚାରି ଚାରିଟା କୁଣ୍ଡ ନେଇପାରିବେ। କୁଣ୍ଡରେ ମାଛ ଚାଷ କୁଣ୍ଡରେ ଆବେଦନ ମଧ୍ୟ କରିପାରିବେ। ଏ ଯେଉଁମାନଙ୍କର କମ୍ ଅଛି, ଯେ ବଢ଼ିବାକୁ ଚାହୁଁଛନ୍ତି, ଦୁଇଟା କୁଣ୍ଡ ଯେଉଁମାନଙ୍କର ଅଛି, ସିମେଣ୍ଟ କୁଣ୍ଡ ହେଉ କି ତାରପୁଲିନ୍ କୁଣ୍ଡ ହେଉ, ସେକୁ ବଢ଼ାଇବା ପାଇଁକା ଆବେଦନ ମଧ୍ୟ କରିପାରିବେ। ଆବେଦନ କଲେ ମଧ୍ୟ ମିଳିବ। ଆସନ୍ତୁ ଦେଖିବା, ଆମର ଯେଉଁ ପଲିଲାଇନର କଥା ଉଠୁଛି, ପଲିଲାଇନର ମଧ୍ୟ ଆସିଛି ଆମର ସବସିଡ଼ି। ଆଉ ସିମେଣ୍ଟ କୁଣ୍ଡରେ ଯେଉଁମାନେ ଭାଇମାନେ ଚାଷ କରୁଥିଲେ, ଯେ ସିମେଣ୍ଟ କୁଣ୍ଡରେ ପୂର୍ବରୁ ଟିକେ ରିହାତି କମ୍ ଥିଲା ଆଉ ବର୍ତ୍ତମାନ ରିହାତି ଅଧିକ ହେଇକରି ଆସିଛି। ଏ ଭିଡ଼ିଓଟିକୁ ଦୟାକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ବାୟୋଫ୍ଲକ୍ ହିସାବରେ କ'ଣ ଆସିଛି, ପୁରା ଟୋଟାଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଦେଖିପାରୁଥିବେ, ମତ୍ସ୍ୟ ଚାଷ ନିର୍ଦ୍ଦେଶାଳୟ ଓଡ଼ିଶା କଟକ। ଆମର ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି, ଫ୍ୟାକ୍ସ ନମ୍ବର ମଧ୍ୟ ଦିଆଯାଇଛି, ଲେଟର୍ ନମ୍ବର, ବିଜ୍ଞାପନ ସଂଖ୍ୟା ଲେଖାହେଇଛି। ଜୈବପୁଞ୍ଜ ବାୟୋଫ୍ଲକ୍ ପଦ୍ଧତି ମାଛ ଚାଷ, ଦେଖିପାରୁଥିବେ, ଏସବୁ ଲେଖା ହେଇଛି। ଆମର ସ୍କିମ୍ ମଧ୍ୟ ଦିଆଯାଇଛି। ଯିବା ଭିତରକୁ, ସ୍କିମ୍ ଦେଖିବା। ନମ୍ବର 10077, ଏଠି ଲେଖା ହେଇଛି 10077 ଲେଖା ହେଇଛି। ଆମର Government of Odisha Fisheries and ARD Department, ଆମର 13/8/2000ରୁ ଏଇଟା ଲାଗୁ କରାହେଇଛି। ଆମର କେତେ ବର୍ଷ ପାଇଁ ଆମର ଏଠି ଦେଖିପାରୁଥିବେ, initiative shrimp and fish farming, the biofloc technology in the state of Odisha, the scheme, ଏ ଯେଉଁ ସ୍କିମ୍ ପ୍ଲାନ୍ ଲେଖା ହେଇଛି, ଦେଖିପାରୁଥିବେ। 2021 ଆଉ 22 ପାଇଁକା ଏ ସ୍କିମ୍ଟି ଆସିଛି। ଦେଖିପାରୁଥିବେ, ଗାଇଡ଼ଲାଇନ୍ ଦେଇଛି shrimp farming and fish farming ପାଇଁ ଏଇ ଟେକ୍ନୋଲୋଜି, ବାୟୋଫ୍ଲକ୍ ଟେକ୍ନୋଲୋଜିରେ ଲେଖା ହେଇଛି, ଦେଖିପାରୁଥିବେ। ଏଠି ଆମର କେଉଁ ମଡ଼େଲରେ କରିବେ ଲେଖା ହେଇଛି। ଏସବୁ ଟୋଟାଲ୍ 19 ପେଜ୍ ଅଛି ଏଥିରେ। 19ଟା ଯାକ ପେଜ୍ ସବୁ ଯାକ କହିଲା ବେଳକୁ ପ୍ରାୟ 2 ଘଣ୍ଟାର ଭିଡ଼ିଓ ହେଇଯିବ। ସେଥିପାଇଁ ଆମକୁ ସର୍ଟ ଫର୍ମରେ ଦେଖିବାକୁ ପଡ଼ୁଛି। ଆମ ସ୍କିମ୍ କ'ଣ ଆସିଛି ଦେଖିବା। ଆଉ ଏଇଠି ଆଉ ଗୋଟେ ଭଲ କଥା ଦେଇଛି, ଆପଣ ଏଇଠି ଦେଖିପାରୁଥିବେ, within 15 days of respect in ଆପ୍ଲିକେସନ୍ ଦେବାର 15 ଦିନ ଭିତରେ କାର୍ଯ୍ୟକାରୀ କରାଯିବ। ଆଉ କାହାକୁ ମିଟ୍ କରିବେ ନା ଏଫ୍ଓ ମାନଙ୍କୁ ମିଟ୍ କରିବେ। ନିଜ ନିଜ ବ୍ଲକରେ ଯାଇକି ଲେଖିଦେଇଛି ପୁରା। ଏଫ୍ଓ ମାନଙ୍କୁ ମିଟ୍ କରିବେ। କିଏ ମିଟ୍ କରିବେ ନା ବେନିଫିସିଆରୀ ମିଟ୍ କରିବେ। ଟେବୁଲ୍ ନମ୍ବର 1ରେ ଆମର ଆସିଛି ଦୁଇଟା ୟୁନିଟ୍ ଫାଷ୍ଟ ଆଉ PVC tarpaulin ପଲିଲାଇନର୍ ବାୟୋଫ୍ଲକ୍ ଟ୍ୟାଙ୍କରେ ଦେଇଛି। PVC tarpaulin ଆଉ ପଲିଲାଇନର୍ ମଧ୍ୟ ଆସିଛି, ଦେଖିପାରୁଥିବେ। 15,000 ଦୁଇଟା ଯଦି ଆମର ଟ୍ୟାଙ୍କ କରିବେ, ତାପରେ ଆମର ଏଇଟା ହେଉଛି ଦୁଇଟା ୟୁନିଟ୍। ଗୋଟେ ଟ୍ୟାଙ୍କକୁ ଗୋଟେ ୟୁନିଟ୍, ଦୁଇଟା ଟ୍ୟାଙ୍କକୁ ଦୁଇଟା ୟୁନିଟ୍। ସେଇ ହିସାବରେ ଆମର ଦୁଇଟା ଟ୍ୟାଙ୍କକୁ 40,000 ଟଙ୍କା ଦେଇଛନ୍ତି। ସବସିଡ଼ି ହେଉଛି 16,000 ଟଙ୍କା ଆମର ଜେନେରାଲ ପାଇଁକା, ତାପରେ ହେଉଛି ଆମର 24,000 ଟଙ୍କା SC ST women ପାଇଁକା। ସେଇ ପୁଣି ଦେଇଛି ଆମର ଗ୍ରୀନ୍ ହାଉସ୍ ଯେଉଁଟା ଅଛି, ଆମର ସେଡ୍ ନେଟ୍ ବନେଇବା ପାଇଁକା ଦେଇଛି 80,000 ଟଙ୍କା, ସରି, 60,000 ଟଙ୍କା। 24,000 ଟଙ୍କା ଏଥିରେ ସବସିଡ଼ି ଅଛି। ଜେନେରାଲମାନଙ୍କ ପାଇଁ 36,000 ଟଙ୍କା। ସେଇ ହିସାବରେ ଟୋଟାଲି ୟୁନିଟ୍ କଷ୍ଟ ପଳେଇ ଆସିଛି ପୁରା 1.5 ଲକ୍ଷ ଟଙ୍କା। 75,000 ଟଙ୍କା ଗୋଟେ ଗୋଟେ ଟ୍ୟାଙ୍କକୁ ଦିଆଯାଇଛି। ଏଇଟା ମଧ୍ୟ ପୂର୍ବରୁ ଥିଲା। 60,000 ଟଙ୍କା ଜେନେରାଲମାନଙ୍କ ପାଇଁ, ଆଉ ଆସିଛି 90,000 ଟଙ୍କା ଆମର SC ST women's ମାନଙ୍କ ପାଇଁ। ଟେବୁଲ୍ ନମ୍ବର 2ରେ ଦେଖିବା। ଦେଖିପାରୁଥିବେ, ଟେବୁଲ୍ ନମ୍ବର 2ରେ 4 ୟୁନିଟ୍ ପାଇଁ ଦିଆଯାଇଛି, ମାନେ ମାତ୍ର ଚାରିଟା ଟ୍ୟାଙ୍କି। ଚାରିଟା ଟ୍ୟାଙ୍କି 80,000 ଟଙ୍କା। ଏଥିରେ ସବସିଡ଼ି ମଧ୍ୟ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଏଠି ଦେଇଛି ସେଡ୍ ବନେଇବା ପାଇଁକା 1,11,000 ଟଙ୍କା। ଏମିତି ଏୟାର ପମ୍ପ, ମାନେ ଯେଉଁ ୱାଟର ପମ୍ପ ଆଣିବା ପାଇଁକା, ପାଣି ପମ୍ପ ଆଣିବା ପାଇଁକା 8,000 ଟଙ୍କା ଦେଇଛି। ତାପରେ ସମସ୍ତଙ୍କ ସବୁଠି ଉପରେ ସବସିଡ଼ି ଦିଆଯାଇଛି ଏଠି। ଟୋଟାଲ୍ କଷ୍ଟ 3 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କା ଆମର ଯେଉଁଟା ଦିଆଯାଇଛି, ଏଇଟା ହେଉଛି ଚାରିଟା ୟୁନିଟ୍ ବା ଚାରିଟା ଟ୍ୟାଙ୍କି। ଏଇ ଚାରିଟା ଟ୍ୟାଙ୍କିରେ 1,20,000 ଟଙ୍କା ଆମର ଜେନେରାଲ ଲୋକଙ୍କ ପାଇଁ, ତାପରେ SC ST ଆଉ ମହିଳାମାନଙ୍କ ପାଇଁ ଦିଆଯାଇଛି 1,80,000 ଟଙ୍କା। ସେମିତି ଆପଣଙ୍କର ଟେବୁଲ୍ ନମ୍ବର 3ରେ ଆସିଲା, ଆପଣ ଦେଖିପାରୁଥିବେ, ବାୟୋଫ୍ଲକ୍ PVC tarpaulin ଆଉ ପଲିଲାଇନର୍ ଟ୍ୟାଙ୍କ। ଏଠି ଲେଖା ହେଇଛି ଛଅଟା ଟ୍ୟାଙ୍କ ପାଇଁ ଆସିଛି। 1,20,000 ଟଙ୍କା ଟ୍ୟାଙ୍କି କରିବା ପାଇଁ ଦେଉଛନ୍ତି। ତାପରେ ଦେଉଛନ୍ତି ଗ୍ରୀନ୍ ସେଡ୍ ନେଟ୍ ହାଉସ୍ ବନେଇବା ପାଇଁ 1,71,000 ଟଙ୍କା। ସେମିତି ତା ଉପରେ ମଧ୍ୟ ସବସିଡ଼ି ସବୁ ଅଛି। ଏମିତି ଟୋଟାଲ୍ କଷ୍ଟ ଆସୁଛି, ଗ୍ରାଣ୍ଡ ଟୋଟାଲ୍ ଆସୁଛି 4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କା, 1,60,000 ଟଙ୍କା ଆମର ଆସୁଛି ଜେନେରାଲମାନଙ୍କ ପାଇଁ, ଆଉ ଆସୁଛି 2,40,000 ଟଙ୍କା SC ST ମହିଳାମାନଙ୍କ ପାଇଁ। ସେମିତି ଆମର ଟେବୁଲ୍ ନମ୍ବର 4ରେ ଦେଇଛି, ଟେବୁଲ୍ ନମ୍ବର 4ରେ ଦେଇଛି ବ୍ରିକ୍ସ ଟ୍ୟାଙ୍କ, ବାୟୋଫ୍ଲକ୍ ବ୍ରିକ୍ସ, ଯେଉଁଟାକି ଆମର ଇଟା ସିମେଣ୍ଟରେ ଆମର ଯେଉଁ କରୁ ସିମେଣ୍ଟ ଟ୍ୟାଙ୍କ। ସିମେଣ୍ଟ ଟ୍ୟାଙ୍କ ଉପରେ ବହୁତ ବଢ଼ିଆ ଦେଇଛି, ଦେଖିପାରୁଥିବେ। ଦୁଇଟା ୟୁନିଟ୍ ପାଇଁକି ଆମର 90,000 ଟଙ୍କା ଆସିଛି। 90,000 ଟଙ୍କାରେ 36,000 ଟଙ୍କା ସବସିଡ଼ି ଅଛି ଜେନେରାଲମାନଙ୍କ ପାଇଁ, 54,000 ଟଙ୍କା SC ST ମହିଳାମାନଙ୍କ ପାଇଁ। ଦେଖିପାରୁଥିବେ, ଏ ଟୋଟାଲ୍ ଉପରେ 2 ଲକ୍ଷ ଟଙ୍କା ଦେଇଛି, ମାନେ ଗୋଟେ ଗୋଟେ ଟ୍ୟାଙ୍କକୁ ଜଣ ଲକ୍ଷେ ଟଙ୍କା ପଡ଼ିଲା। ତାପରେ ଆମର ସବସିଡ଼ି ହେଉଛି ଜେନେରାଲମାନଙ୍କ ପାଇଁ 80,000 ଟଙ୍କା, ଆଉ 1,20,000 ଟଙ୍କା ହେଉଛି SC ST ମହିଳାମାନଙ୍କ ପାଇଁ। ଟ୍ୟାଙ୍କ ନମ୍ବର 5ରେ ଦେଇଛି। ଆମର ଯଦି ଏଠି ପଲି ଲାଇନ୍ର ଟ୍ୟାଙ୍କ ପୁରା ଡାଇରେକ୍ଟ ବନେଇବା, ଏଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ସିମେଣ୍ଟ ଟ୍ୟାଙ୍କ ବନାନ୍ତୁ, ପଲି ଲାଇନ୍ର ଟ୍ୟାଙ୍କ ବନାନ୍ତୁ, ପୁରା ଏଠି ପୁରା ଡାଇରେକ୍ଟ ଦେଇ 15,000 ଲିଟର ଯଦି ଫୋର୍ ଟ୍ୟାଙ୍କ ବନେଇବେ, ଚାରିଟା ଟ୍ୟାଙ୍କର ୟୁନିଟ୍ ହେଉଛି ସିମେଣ୍ଟ ଟ୍ୟାଙ୍କ ପାଇଁ ପୁରା ପୁରା ଦେଇଛି ଏଠି। Four tank into 1.3 meter depth tank, 15,000 litre capacity for four tank, two tank with 60 CFM capacity. ଦେଖୁଛନ୍ତି, 1,80,000 ଟଙ୍କା ଦେଇଛି। ତାପରେ ଟୋଟାଲ୍ ଆସିଲା 4 ଲକ୍ଷ ଟଙ୍କା। ଚାରିଟା ଟ୍ୟାଙ୍କକୁ 4 ଲକ୍ଷ ଟଙ୍କା, 1,60,000 ଟଙ୍କା ସବସିଡ଼ି ଜେନେରାଲମାନଙ୍କ ପାଇଁ, ଆଉ 2,40,000 ଟଙ୍କା SC ST ମହିଳାମାନଙ୍କ ପାଇଁ। ଏଇ ଟାଇପ୍ର ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସ୍କିମ୍ ଦେଇଛି ଗ୍ରାଣ୍ଡ ଟୋଟାଲ୍। ଇଏ ଆମମାନଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ, ସୁବର୍ଣ୍ଣ ସୁଯୋଗ। ଏହାକୁ ଯେଉଁ ଭାଇ ଭଉଣୀମାନେ ଚାହୁଁଥିବେ କରିବା ପାଇଁ କି ଚାହୁଁଛନ୍ତି କରିବା ପାଇଁ, ଏହାକୁ ହାତ ଛଡ଼ା ନ କରି ଶୀଘ୍ର ଆପ୍ଲାଏ କରନ୍ତୁ, ଆପଣଙ୍କର ଆରାମସେ ହେଇପାରିବ। ଆଉ କେଉଁଠି ଆପ୍ଲାଏ କରିବେ? ପ୍ରାୟ ଲୋକ ଫୋନ୍ରେ ପଚାରନ୍ତି, ଆମେ କେମିତି ଆପ୍ଲାଏ କରିବୁ? ଆପଣଙ୍କୁ ନିଜ ନିଜ ବ୍ଲକରେ AFO ଅଛନ୍ତି, AFO ମାନଙ୍କୁ ମିଟ୍ କରନ୍ତୁ। AFO ସାର୍ଙ୍କୁ ମିଟ୍ କଲା ପରେ ଆପଣ ଅନଲାଇନ୍ ଆପ୍ଲାଏ କରନ୍ତୁ।
ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଆପ୍ରୁଭାଲ୍ ହେବ। ଆପ୍ରୁଭାଲ୍ ହେଲା ପରେ ସେମାନେ ଇନକ୍ୱାରିରେ ଯିବେ। ଜାଗା ଲ୍ୟାଣ୍ଡ ଦେଖି ସାରିଲା ପରେ ଆପଣଙ୍କୁ ଗୋ ଆହେଡ଼୍ ଲେଟର୍ ଦେବେ। ଗୋ ଆହେଡ଼୍ ଲେଟର୍ ପରେ ଆପଣ କାମ ଆରମ୍ଭ କରିବେ। ତାପରେ ସବସିଡ଼ି ଆସିବ। ସବସିଡ଼ି ଯେତେବେଳେ ପାସ୍ ହେଇଯିବ, ସବସିଡ଼ି ଆସିବା ପାସ୍ ହେଲା ପରେ ଆପଣଙ୍କୁ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଟ୍ରାନ୍ସଫର୍ କରିଦେବେ। ଠିକ୍ ଅଛି,